ରାକ୍ଷୀ ପୂର୍ଣ୍ଣିମାରେ ଲିମ୍ବ ଗଛରେ ରାକ୍ଷୀ ବାନ୍ଧି ପ୍ରକୃତି ସୁରକ୍ଷା ଓ ସଚେତନତା ବାର୍ତ୍ତା ପ୍ରଦାନ। ପ୍ରକୃତି ସୁରକ୍ଷା ଓ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଦର୍ଶ ଯୁବ ପରିଷଦ ତରଫରୁ ସାଜନପୁର ପଞ୍ଚାୟତର 1 ନମ୍ବର ୱାର୍ଡ ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମରେ ଥିବା ମୁନି ପଡ଼ିଆରେ ଏକ ବୃହତ୍ ଲିମ୍ବ ଗଛରେ ରାକ୍ଷୀ ବାନ୍ଧି ଅନନ୍ୟ ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। ପରିଷଦର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଗଛକୁ ଜୀବନ୍ତ ବନ୍ଧୁ ଭାବରେ ଗ୍ରହଣ କରିବା ସହିତ ଏହାର ସୁରକ୍ଷା ପାଇଁ ଶପଥ ନେଇଥିଲେ। ଆଜିର ଦିନରେ ଯେଉଁଠାରେ ମାନବୀୟ ସମ୍ପର୍କର ପ୍ରତୀକ ଭାବେ ରାକ୍ଷୀ ପାଳନ କରାଯାଉଛି, ସେଠାରେ ପ୍ରକୃତି ଓ ଗଛଗୁଡ଼ିକ ଆମ ଜୀବନର ସୁରକ୍ଷା ପାଇଁ କିପରି ଅପରିହାର୍ଯ୍ୟ, ତାହା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ଗଛଗୁଡ଼ିକ ଆମକୁ ଅମ୍ଳଜାନ, ଛାୟା ଏବଂ ଔଷଧୀୟ ଗୁଣ ପ୍ରଦାନ କରୁଥିବାରୁ ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ ବୋଲି ଆୟୋଜକମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ପୃଥ୍ୱୀରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଗିରିଜା ଶଙ୍କର ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ରାଉଳ, ଶକୁନ୍ତଳା ଜେନା, ଧୀରଜ କୁମାର ବେହେରା, ଅଞ୍ଜନ କୁମାର ଦାସ, ଦେବାଶିଷ ମହାନ୍ତି, ଚନ୍ଦନ ପତି, ନିରୋଦ କୁମାର ମୁଦୁଲି, ପଙ୍କଜ ଜେନା, ପୁନମ ସାହୁ, ପ୍ରମିଳା ରାଉତ, ସୁକାନ୍ତି ପ୍ରଧାନ, ନିବେଦିତା ପୋଇ, ରଞ୍ଜିତା ଅଗସ୍ତି, ମମତା ସାହୁ, ଭଞ୍ଜଦୂତ ଖବରକାଗଜର ସ୍ଥାନୀୟ ପ୍ରତିନିଧି ଜ୍ୟୋତିପ୍ରକାଶ ଦୀକ୍ଷିତ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳରେ ଯୁବ ପରିଷଦର ଏଭଳି ଏକ ପ୍ରଶଂସନୀୟ ପଦକ୍ଷେପକୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦର୍ଶ ଯୁବ ପରିଷଦ ଜଣେ ସଦସ୍ୟ ନିବେଦିତା ପୋଇ।
କ'ଣ ଆଜି ଆପଣଙ୍କ ସଂଗଠନ ତରଫରୁ ଭଉଣୀମାନେ ଆସିକି ଗୋଟେ ଜିନିଷ ଆମେ ଦେଖିଲୁ, ବୃକ୍ଷରେ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ଏହାର ମହତ୍ଵ କ'ଣ?
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ସେଇ ପବିତ୍ର ରକ୍ଷାବନ୍ଧନ ଅବସରରେ ମାନେ ଭଉଣୀ ରାକ୍ଷୀ ବାନ୍ଧନ୍ତି ଭାଇଙ୍କ ହାତରେ ଭଉଣୀର ସୁରକ୍ଷା ପାଇଁ, କହିବେ ସୁରକ୍ଷା ଦେବା। ଆମେ ଆଜି ବୃକ୍ଷ ହାତରେ ଆସି ନିମ ଗଛ, ସାଜନପୁରରେ ଥିବା ନିମ ଗଛରେ ଆମେ ଆସି ରାକ୍ଷୀ ବାନ୍ଧୁଛୁ, କାହିଁକିନା ବୃକ୍ଷ ହିଁ ସବୁ କିଛି। ସିଏ ବି ଆମକୁ ଅମ୍ଳଜାନ ଦେଉଛି, ସିଏ ବି ଆମକୁ ଛାଇ ଦେଉଛି, ସିଏ ବି ଆମକୁ ସୌନ୍ଦର୍ଯ୍ୟ ଦେଉଛି, ସିଏ ବି ବର୍ଷା ବି ତାଙ୍କରି ପାଇଁ ହେଉଛି। ସବୁ କିଛିର ମୂଳ କାରଣ ହେଲା ବୃକ୍ଷ। ତେଣୁ ସିଏ ଆମକୁ ସବୁଠାରୁ ବେଶୀ ସୁରକ୍ଷା ଦେଉଛି ବୃକ୍ଷ। ସେଥିପାଇଁ ଆମେ ଆଜି ସେଇଥିପାଇଁ ଆଜି ଆମେ ବୃକ୍ଷ ହାତରେ ଆଦର୍ଶ ଯୁବ ପରିଷଦ ଯେତିକି ଭଉଣୀମାନେ ଅଛୁ, ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ବ୍ରହ୍ମପୁର ବା ନିମ ଗଛରେ ମଧ୍ୟ ଆମେ ଆଜି ରାକ୍ଷୀ ବାନ୍ଧୁଛୁ। ତେଣୁ ଗଛ ହିଁ, ଗଛ ବଞ୍ଚାନ୍ତୁ, ଗଛ ହିଁ ସବୁ କିଛି। ଗଛ ପ୍ରଥମେ ରହିଲେ ସିନା ଆମେ ଯାଇ ବଞ୍ଚିବା। ସିଏ ବଞ୍ଚେଇଲେ ଆମେ ବଞ୍ଚିବା, ତାପରେ ଆମେ ଭାଇମାନେ ଆମକୁ ସୁରକ୍ଷା ଦେବେ କହିଲେ। ନମସ୍କାର।
ନମସ୍କାର, ଆଦର୍ଶ ଯୁବ ପରିଷଦର ମୁଁ ଜଣେ ସାଧାରଣ ସଦସ୍ୟ ପୁନମ ସାହୁ।
କ'ଣ କହିବେ, ଆଜି ଯେଉଁ ପବିତ୍ର ରାକ୍ଷୀ ବନ୍ଧନ, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଏ ସମୟରେ ଆପଣ ଆଜି ଆସିକି ଆପଣ ସଂଗଠନ ତରଫରୁ ଗୋଟେ ବୃକ୍ଷକୁ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ଏହାର ମହତ୍ଵ କ'ଣ?
ହଁ, ଆଜି ପବିତ୍ର ରାକ୍ଷୀ ମାନେ ରାକ୍ଷୀ ବନ୍ଧନ। ଏଇ ପବିତ୍ର ରାକ୍ଷୀ ବନ୍ଧନ କ'ଣ ପାଇଁ ବନ୍ଧାଯାଏ ନା ଭାଇମାନଙ୍କର ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ, ଭଉଣୀମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ପାଇଁ ରାକ୍ଷୀ ବନ୍ଧନ ହୋଇଥାଏ। ତ ଆଜି ଆମେ ପରିଷଦର ସମସ୍ତ ଭଉଣୀମାନେ ଆସି ଗଛ ଦେହରେ ରାକ୍ଷୀ ବାନ୍ଧିଲୁ, କାରଣ ଗଛ ଏ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରଥମ ସୁରକ୍ଷା ଆଙ୍କର ପାଖରୁ ଆମେ ପାଇଥାଉ। କାରଣ ଗଛ ବଞ୍ଚିଲେ ଆମକୁ ଅମ୍ଳଜାନ ମିଳିଥାଏ, ଆଉ ଗଛ ବଞ୍ଚିଲେ ଆମକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଠାରୁ ଆରମ୍ଭ କରିକି ସମସ୍ତ କିଛି କାର୍ଯ୍ୟ ଆମେ ଗଛ ପାଖରୁ। ତେଣୁକରି ଆମର ଫାଷ୍ଟ କର୍ତ୍ତବ୍ୟ ହେଲା ଆମେ ଗଛକୁ ସୁରକ୍ଷା ଦେବା ଆଉ ପରିବେଶ ସୁରକ୍ଷା ରଖିବା, ଆଉ ସମସ୍ତ ପ୍ରକାର ସମସ୍ତଙ୍କୁ ଯେତିକି ପାରିବା ସହଯୋଗ, ମାନେ ନିଜ ସମର୍ଥ ଅନୁସାରେ ସହଯୋଗ କରିବା। ନମସ୍କାର।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।